ସୁମିତ୍ରା ମାଇତି।
କ'ଣ?
ଏ ଝିଅର ଭାଇ ଜଣ ଘରେ ରହନ୍ତି। ମୁଁ କାମକୁ ପଳେଇଛି। ସିଏ ଖରାବେଳେ ଆସିକି ସବୁଦିନ ଆସେ, ତାସ ଖେଳେ।
କିଏ?
ଏ ଉମା ତାସ ଖେଳେ। ଯାଇକି କହିବ, ଏ ଝିଅ ଗେଲୁ ମୋ ଘରେ ପଶିଯିବ। ପଶିଯାଇକି କହିବ, ପାନ ଆଣିବି ଗଲୁ। ସବୁଦିନ ଏ 2:30ରେ ପଳେଇଯାଏ କାମକୁ। ସେଠୁ କହିବ, ଯା, ତୋ ବୋଉ ତ ନାହିଁ, ପଳେଇ ଯା, ପାନ ଦୁଇଟା ଆଣିବି ଯା।
କାହାକୁ ପଠାଏ?
ଝିଅକୁ ପଠାଏ।
କେଉଁ ଝିଅକୁ?
ସେ ଏଇ ବଡ଼ ଝିଅକୁ, ସେ ଉମାକୁ।
କାହିଁ ସନ୍ଦେହ କରୁଛନ୍ତି? ଝିଅ କହିଛନ୍ତି ଆପଣଙ୍କୁ?
ହଁ, ଝିଅ ମୋତେ କହିଲା ବୋଲିକି ମୁଁ ତା ବାପା ଆଗରେ କହିଲି।
କ'ଣ କହିଲା ଝିଅ ଆପଣଙ୍କୁ?
କହିଲା, ବୋଉ, ଏମିତି ଉମା ଆସିକି ଡେଲି ପାନ କହିଲା, ଦୋକାନ ପାନ ଆଣିବୁ ଯା, ଆଉ ସେ ଘରେ ପଶିକି ଏଇ ନାଟ ଲାଗିଛି।
କେବେଠୁ ଏମିତି ଉମା କରୁଛି?
ଏ 4 ମାସ ଏମିତି ପାଖାପାଖି ହେଲାଣି।
ବର୍ତ୍ତମାନ ଝିଅ କେତେ ମାସର ଗର୍ଭବତୀ? ଆପଣ କେଉଁଠି ମେଡ଼ିକାଲ ଟେଷ୍ଟ କରେଇଛନ୍ତି, ଝିଅ କେତେ ମାସ ଗର୍ଭବତୀ?
ଏ ଟେଷ୍ଟ କରେଇଲି, କହିଲା ଡକ୍ଟର କହିଲା 4 ମାସ କି 5 ମାସ ହେଲା।
ତ ବର୍ତ୍ତମାନ ଆପଣ ଥାନାରେ ଦେଇଛନ୍ତି, ଅଭିଯୋଗ କରିଛନ୍ତି ନା ନାହିଁ?
ଥାନାରେ ତ ଏବେ ତ ଆଜି ଦେଲି ଆଉ।
ଦେଇଛନ୍ତି, ଥାନାରେ ଦେଇଛନ୍ତି ଏତଲା?
ହଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ସେମିତି?
ତ ଆପଣଙ୍କ ଝିଅ ଏମିତି ଅବସ୍ଥା ହେଇଛି, ତ ଆପଣ ମାନେ କ'ଣ ଅପିଲ କରିବେ ଯେ ମୋତେ କ'ଣ ଆପଣଙ୍କର ଦରକାର?
ନ୍ୟାୟ ଦରକାର ନା ଆଉ କ'ଣ ଦରକାର?
ସେ ନ୍ୟାୟ ଦରକାର।